दुःखानि सर्वाणि त्वया सह विभज्यते। यत्र त्वं त्वहं तत्र प्रथमे सा प्रविहितम्। कुटुम्बरक्षकार्याष्टामि अबालवृद्धहदिदम्। आस्मि नास्ति च सन्तुष्टा द्वितीय सा द्विहितम्। भ्रूर्ध्रुभक्तिरता नित्यं सदैव प्रियभाषिणी भविष्यामि पदे चैव तृतीये सा प्रविहितम्। आर्ते आर्ता भविष्यामि सुखदुःखा विभागिनी तवाज्ञा पालयाप्यामि कन्या मूर्यपदे ब्रवीमि।
ମା ମଙ୍ଗଳା, ତୁ ଏବେ ହଳଦୀ ପାଣିରେ ସ୍ନାନ କରି ଶୁଦ୍ଧ ହୋଇସାରିଛୁ। ତୁ ଏବେ ମନ୍ଦିର ଚାରିପଟେ ପରିକ୍ରମା କରିପାରିବୁ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। तदेव लग्ने शिवे सर्वार्थसाधिके सुदिनं तदेव गौरी नारायणी ताराबलं सर्वमङ्गलमाङ्गल्ये चन्द्रबलं शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ବାह ବାह ସମୁଦୁଣୀ ବାह, କଣ କଲ ମ ତମେ? ସତରେ ସମୁଦୁଣୀ, ତମକୁ ମାନିଗଲି ମୁଁ। ଏମିତି ଇମୋସନାଲ ଡ୍ରାମା କଲ ଯେ ଏକା ଥରକେ ଝିଅର ପାଟି ଚୁପ୍, କଥା ତ ବାହାରିଲାନି ଆଉ। ସମୁଦୁଣୀ, ସମୁଦୁଣୀ।
ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ବହୁତ ଫୁଟାଣି ମାରି ସେ ମଙ୍ଗଳା ଏଠିକି ଚାଲି ଆସିଥିଲା ନା ନିଜ ଭଉଣୀ ନାଁରେ ପୂଜା କରିବା ପାଇଁ। ଏବେ ତାକୁ ଠିକ୍ ହେଇଛି।
ତା ପୂଜା ସିନା ହେଇପାରିଲାନି, କିନ୍ତୁ ଆମ ପୂଜାରେ ଯେମିତି କୌଣସି କମି ନ ରୁହେ। ତମମାନେ ପୂଜା ପାଇଁ ସବୁ ରେଡି କରିଦେଇଛ ତ?
ମା, ପୂଜା ପାଇଁ ଯାହା ସବୁ ସାମଗ୍ରୀ ଲାଗିବ ସେସବୁ ତ ମଧୁ ଓ ମଙ୍ଗଳା ରେଡି କରୁଛନ୍ତି।
ମଧୁ, ମଧୁ!
ମା, ମତେ ଡାକିଲେ କି?
ହଁ, ମୁଁ ତତେ ଡାକିଲି। ସେ ମଙ୍ଗଳା ବୋହୂ କୁଆଡ଼େ ଗଲା? ଡାକ ତାକୁ ଏଠିକି। ମୁଁ ତା ସାଙ୍ଗରେ ସନ୍ଧ୍ୟାବେଳର ପୂଜା ପାଇଁ କିଛି କଥା ହେବାକୁ ଚାହୁଁଛି।
ମା, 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 ସେ ମଙ୍ଗଳା ଅପା।
କ'ଣ ସେ ହଉଛୁ? ସେ ମଙ୍ଗଳା ଉପରେ କ'ଣ କରୁଛି? ଜଲ୍ଦି ଯାଅ, ତାକୁ ଡାକିକି ଏଠିକି ଆଣ।
ଯାଉଛି, ଏବେ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ଜୟ ମା ମଙ୍ଗଳା। ଜୟ ମା ମଙ୍ଗଳା।
ମଙ୍ଗଳା, ତୁ ମଝିରେ ରହିପାରିବୁନି, ନହେଲେ ତୋ ପୂଜା ଖଣ୍ଡନ ହେଇଯିବ। ଏମିତି ଝଡ଼ ପବନ ସୃଷ୍ଟି କରି ମଙ୍ଗଳା ମା ତୋ ପରୀକ୍ଷା ନେଉଛନ୍ତି। ଯା, ଆଗକୁ ବଢ଼, ପରିକ୍ରମା ଜାରି ରଖ।
ହେ ଭଗବାନ, ମଲା ମଣିଷ ଆଜି ତ ଆଉ ତ୍ରାହି ନାହିଁ। ହେ ଭଗବାନ, ମତେ ବଞ୍ଚେଇ ଦିଅନ୍ତୁ। ମୁଁ କୁଆଡ଼େ ଯିବି, କାହାକୁ କହିବି, କ'ଣ କରିବି? ହେ ଭଗବାନ।
କ'ଣ ହେଲା ମଧୁ, ତମେ ଏତେ ଭୟଭୀତ କାହିଁକି?
ଗାୟତ୍ରୀ ଅପା, ମା ମଙ୍ଗଳା ଅପାଙ୍କୁ ତଳକୁ ଡାକିଲେଣି। ମୁଁ ଏବେ କ'ଣ କରିବି, କ'ଣ କହିବି ତାଙ୍କୁ? ଆଉ ମଙ୍ଗଳା ଅପା ତ ଏବେ ଘରେ ନାହାନ୍ତି। ମୁଁ କ'ଣ କରିବି ଗାୟତ୍ରୀ ଅପା? କ'ଣ ତାଙ୍କୁ କହିବି? କ'ଣ? ହେ ଭଗବାନ, ମୁଁ ଏବେ କ'ଣ କରିବି? ମାଙ୍କୁ ଯାଇକି ଏବେ କ'ଣ କହିବି? ହଁ, ମୁଁ ଯାଉଛି, ନହେଲେ ମିଛ କଥା କହିଦେବି ଯେ ମଙ୍ଗଳା ଅପା ଶୋଇଛନ୍ତି ଆଉ ତାଙ୍କର ମୁଣ୍ଡ ବିନ୍ଧୁଛି। ହଁ, ନାଇଁ, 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 ମାଙ୍କୁ ମିଛ, ପୁଣି ମୁଁ? ନାଇଁ ନାଇଁ, ମୁଁ ମୁହଁ ଦେଖିକି ତ ସାଙ୍ଗେ ସାଙ୍ଗେ ମା ଜାଣିଦେବେ। ନାଇଁ ନାଇଁ, ଏଇ ଭୁଲ ମୁଁ କରିପାରିବିନି। ଅପା, ତମେ ଯାଅ କହିଦିଅ ପ୍ଲିଜ୍। ଗାୟତ୍ରୀ ଅପା, ପ୍ଲିଜ୍ ତମେ ମନା କରନି।
ମୁଁ? ହଁ, ମୁଁ ଯାଇକି ସୌଦାମିନୀ ମ୍ୟାଡ଼ାମକୁ କ'ଣ କହିବି?
ପ୍ଲିଜ୍ ଅପା, ପ୍ଲିଜ୍ ଗାୟତ୍ରୀ ଅପା, ତମେ ମନା କରନି ପ୍ଲିଜ୍ ଅପା।
ମଧୁ, ତମେ ମୋ କଥା ଟିକେ ଶୁଣ। ମୁଁ ଯାଇକି ତାଙ୍କୁ କିଛି କହିପାରିବିନି।
ପ୍ଲିଜ୍ ଯାଅ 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 ଅପା, ଯାଅ।
ଏ ମଧୁ ଆଉ ମଙ୍ଗଳାକୁ ଏତେ ସମୟ ଉପରୁ ଆସିବା କ'ଣ ଲାଗୁଛି? ସେ ଦି ଜଣ ଘର ଭିତରେ କ'ଣ କରୁଛନ୍ତି? ମୁଁ ଯାଇକି ଦେଖେ।
ସୌଦାମିନୀ ମ୍ୟାଡ଼ାମ, ମଙ୍ଗଳାର ଦେହ ଭଲ ନାହିଁ, ସେ ଶୋଇଛି।
ଆଚ୍ଛା, ଏ ଟିକେ ଆଗରୁ ତ ତା ଦେହ ଭଲ ଥିଲା, ହଠାତ୍ ଏମିତି କେମିତି ଖରାପ ହେଇଗଲା? ରହ, ମୁଁ ଯାଇକି ଦେଖୁଛି।
ମାନେ ସିଏ ଶୋଇଛି, ଆପଣ ତାକୁ ଡିଷ୍ଟର୍ବ କରିବାଟା ଠିକ୍ ହବନି।
ମୋ ବୋହୂ ସାଙ୍ଗରେ ଦେଖା କରିବା ପାଇଁ ତୁ ମତେ ରୋକିବୁ?
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ମା ମଙ୍ଗଳାଙ୍କର ଜୟ ହେଉ, ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା। ଏ ଦୁହେଁ ତ ପୁରା ସୀତାରାମଙ୍କ ଯୋଡ଼ି, ଦୁହେଁ ଦୁହିଁଙ୍କ ପାଇଁ ଗଢ଼ା ହୋଇଛନ୍ତି।
ମୁଁ ଆପଣଙ୍କୁ କହିଥିଲି ନା ସେ ଶୋଇଛି, ତା ଦେହ ଭଲ ନାହିଁ ବୋଲି।
ଶୋଇଛି ନା ଶୋଇବାରେ ନାଟକ କରୁଛି? ଆଉ ସେଇଟା ବି ଏଇଥିପାଇଁ ଯେ ମୁଁ ତଳେ ସମସ୍ତଙ୍କ ସାମ୍ନାରେ ତାକୁ ଏତେ କଥା କହିଲି। ଯଦି ମଙ୍ଗଳା ବୋଉକୁ ମୋ କଥା ଏତେ ଖରାପ ଲାଗିଛି ତାହେଲେ କହିଦଉ। ମୁଁ କ'ଣ କାହା ଉପରେ ଜୋର ଜବରଦସ୍ତି କରିବାରେ ବିଶ୍ୱାସ କରେ କି? ଆରେ ମୁଁ ତ ଖାଲି ସତଟା ଯାହା ସେୟା ହିଁ କହିଲି।
ନାଇଁ ନାଇଁ, ସେମିତି କଥା ଆଦୌ ନୁହେଁ। ସତରେ ମଙ୍ଗଳାର ବହୁତ ଜୋରସେ ମୁଣ୍ଡ ବିନ୍ଧୁଛି, ଆଉ ଅଳ୍ପ ସମୟ ଭିତରେ ସେ ଉଠି ପଡ଼ିବ।
ହଁ, ଠିକ ଅଛି। ହ୍ୟାଲୋ।
ସୌଦାମିନୀ ଦେବୀ, ଆପଣ ବି କ'ଣ ଆପଣଙ୍କ ପୁଅ ବୋହୂଙ୍କ ସହ ମଙ୍ଗଳା ମାଙ୍କ ମନ୍ଦିର ଆସୁଛନ୍ତି?
କେଉଁଠି ଅଛନ୍ତି ଆପଣ? ଆପଣ ତ କାହିଁ କେଉଁଠି ଦେଖାଯାଉନାହାନ୍ତି। ଆପଣଙ୍କ ପୁଅ ବୋହୂ ତ ମୋ ସାମ୍ନାରେ ଅଛନ୍ତି।
ମଙ୍ଗଳା, ମଙ୍ଗଳା ମନ୍ଦିରରେ?
ହଁ, ସେ ମୋ ସାମ୍ନାରେ ସାଷ୍ଟାଙ୍ଗ ଦଣ୍ଡବତ ମୁଦ୍ରାରେ ମନ୍ଦିର ପରିକ୍ରମା କରୁଛି। ଆପଣ ଧନ୍ୟ ଯେ ଏଭଳିଆ ବୋହୂ ପାଇଛନ୍ତି। ଘର ପରିବାର ପାଇଁ ବିଚାରୀ କେତେ ପୂଜା ପାଠ ଆଉ ତପ ଜପ କରୁଛି। ହେଲେ ଆପଣ କୋଉଠି ଅଛନ୍ତି?
ମୁଁ ଆପଣଙ୍କ ସାଙ୍ଗରେ ପରେ କଥା ହଉଛି। ତମେ ଦୁହେଁ ମତେ ବୋକି ବନେଇବାକୁ ଚେଷ୍ଟା କରୁଥିଲ। ସେ ମଙ୍ଗଳା ପାଇଁ ମତେ ମିଛ କହୁଛ। ଆଜି ଯାଏଁ ଏମିତି କେବେ ବି ହେଇନି ଯେ ମୋ ପୁଅ ମତେ ମିଛ କହିବ ଆଉ ମୋ କଥାକୁ କାଟିବ। ମଙ୍ଗଳା ସାଙ୍ଗରେ ଚରଣ ବି ମନ୍ଦିରକୁ ଯାଇଛି ନା? ତମ ଦୁହିଁଙ୍କ କଥା ମୁଁ ପରେ ବୁଝିବି।
ମ୍ୟାଡ଼ାମ, ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ମୁଁ ଠିକ୍ ଜାଣିଥିଲି, ମୁଁ ଠିକ୍ ଜାଣିଥିଲି ଯେ ମା ଏଇ କମ୍ବଳ ଭିତରେ ବି ମୋ ମିଛ ଧରି ପକେଇବେ। ଆଉ ଶେଷରେ ଗାୟତ୍ରୀ ଅପା ସେଇଆ ହିଁ ହେଲା। ଆଉ ଆମେ ଧରା ପଡ଼ିଗଲେ।
ମତେ କ୍ଷମା କରିଦେବ ମଧୁ, ତମ ଶାଶୁ ତମ ଉପରକୁ ହାତ ଉଠେଇଲେ।
କିଛି କଥା ନାହିଁ ଗାୟତ୍ରୀ ଅପା, ମୁଁ ମୋ ସାଙ୍ଗଙ୍କ ପାଇଁ କିଛି ବି କରିପାରିବି।
ମଧୁ, ଗୋଟେ କାମ କର, ତମେ ଆଗ ମଙ୍ଗଳାକୁ ଫୋନ କର, ତାକୁ ଜଣେଇବାକୁ ପଡ଼ିବ ଯେ ତା ଶାଶୁ ଏବେ ମନ୍ଦିରକୁ ଯାଉଛନ୍ତି।
ହଁ ଗାୟତ୍ରୀ ଅପା।
ବାବା ଚରଣ, ଏବେ ଘାଟରୁ ପାଣି ଆଣି ମଙ୍ଗଳା ମୁଣ୍ଡରେ ଢାଳ। ତାପରେ ଏ ପଞ୍ଚଦୀପରେ ଅଗ୍ନି ସଂଯୋଗ କରି ମଙ୍ଗଳା ପାଣିରେ ଭସେଇ ଦେବ।
ଆଜ୍ଞା ନନା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ମଙ୍ଗଳା ଅପା ଫୋନ୍ ଉଠାଉନାହାନ୍ତି।
ଏଇ ଗାଡ଼ିର ସ୍ପିଡ ଆହୁରି ବଢ଼ା। ଆମକୁ ଯେକୌଣସି ପରିସ୍ଥିତିରେ ବି ସେ ମଙ୍ଗଳାର ପୂଜା ସମ୍ପୂର୍ଣ୍ଣ ହବା କଥା ନୁହଁ।
ମା, ଆପଣଙ୍କ ନିଜ ପୁଅ ଚରଣ, ସିଏ ତ ନିଜେ ମଙ୍ଗଳାକୁ ସାହାଯ୍ୟ କରୁଛନ୍ତି, ଆଉ ସେଇଟା ବି ପୁଣି ଆପଣଙ୍କୁ ମିଛ କହି।
ମଧୁ, ତମେ ତାହେଲେ ଚରଣକୁ ଫୋନ କର।
ମା, ମୁଁ ମନ୍ଦିର ଭିତରେ ଦେଖିକି ଆସୁଛି।